ଆସନ୍ତାକାଲି ବିଜୟା ଦଶମୀ ଆଉ ଏହି ଦିନ ପ୍ରଥମ ରାଫେଲ ଯୁଦ୍ଧ ବିମାନ ପ୍ୟାରିସରେ ହସ୍ତାନ୍ତର କରାଯିବ ଭାରତକୁ ଏବଂ ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ପ୍ୟାରିସ ଯାଉଛନ୍ତି, ଶସ୍ତ୍ର ପୂଜା କରିବେ ଆସନ୍ତାକାଲି।
ନିଶ୍ଚିତ ଭାବରେ ସୁନିତା, ଦେଖିପାରୁଥିବେ ମୁଁ ବର୍ତ୍ତମାନ air force house, air force headquarter ଯେଉଁଟା ଅଛି ଦିଲ୍ଲୀରେ, ଯେଉଁଟାକି ନ୍ୟାସନାଲ୍ ଏୟାରଫୋର୍ସର ହେଡ଼କ୍ୱାର୍ଟର, ମୁଁ ସେଇ ଆଗରେ ଛିଡ଼ା ହେଇଛି। ସୁସଜ୍ଜିତ ହେଇଛି, ସମସ୍ତେ welcome କରିବେ ବୋଲି ନିଶ୍ଚିତ ଭାବରେ ଅପେକ୍ଷା କରିଛନ୍ତି। ଆଉ ଯେଉଁଭଳି ଭାବରେ ଆପଣ କହିଲେ, ପ୍ରତିରକ୍ଷା ମନ୍ତ୍ରୀ ଶ୍ରୀ ରାଜନାଥ ସିଂ ଆଜି ସନ୍ଧ୍ୟାବେଳେ ଫ୍ରାନ୍ସ ଯିବେ ଏବଂ ଫ୍ରାନ୍ସରେ ଯେଉଁ ହସ୍ତାନ୍ତରଣ ପ୍ରୋଗ୍ରାମ ହେବ କାଲି, ନିଶ୍ଚିତ ଭାବରେ ଦଶହରା, ଅକ୍ଟୋବର 8 ଏୟାରଫୋର୍ସ ଡେ ମଧ୍ୟ, ସେଇଟାକୁ ଇଏ କରିବା ପାଇଁ ରାଜନାଥ ସିଂ ଯାଉଛନ୍ତି ପ୍ୟାରିସ। ପ୍ୟାରିସରେ ତାଙ୍କ ସାଙ୍ଗରେ ଯେଉଁ ହସ୍ତାନ୍ତରଣ ପ୍ରୋଗ୍ରାମ ହେବ, ସେଥିରେ ଫ୍ରାନ୍ସର ଯିଏ ଅଛନ୍ତି ଡିଫେନ୍ସ ମିନିଷ୍ଟର ଫ୍ଲୋରେନ୍ସ ପାର୍ଲେ, ସିଏ ମଧ୍ୟ ଜଏନ୍ କରିବେ। ଆଉ ମୁଁ କହି ରଖେ, ୟା ପୂର୍ବରୁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଏୟାରଫୋର୍ସର ପାଇଲଟ ମାନେ ସେମାନେ ଯାଇ ସେଠି ପହଞ୍ଚିଛନ୍ତି। କିନ୍ତୁ ସୁନିତା, ମୁଁ ଗୋଟିଏ କଥା ଆପଣଙ୍କୁ କହି ରଖିବି, କାଲି ଶସ୍ତ୍ର ପୂଜା ହେବ। କାଲି ଅକ୍ଟୋବର 8, କାଲି ଏୟାରଫୋର୍ସ ଡେ, କାଲି ଦଶହରା, ହିନ୍ଦୁମାନଙ୍କର ବା ଭାରତବର୍ଷର ଯେଉଁ ମହାନ ପର୍ବ, ଏବଂ ସେହି ଅବସରରେ ନିଶ୍ଚିତ ଭାବରେ ହସ୍ତାନ୍ତରଣର ଯେଉଁ କାର୍ଯ୍ୟକ୍ରମ ହେବ, ଯେଉଁଥିରେ କି ଫ୍ଲୋରେନ୍ସ ପାର୍ଲେ ମହଜୁଦ ରହିବେ, ରାଜନାଥ ସିଂ ମହଜୁଦ ରହିବେ। କିନ୍ତୁ ଯଦି ଆମେ କହିବା ଇଣ୍ଡିଆରେ ପହଞ୍ଚିବା କଥା, ଏଠି ନିଶ୍ଚିତ ଭାବରେ ମେ 2020 ମେ ବେଳକୁ ଆସିବ ପ୍ରଥମ ଫ୍ଲିଟ୍ଟି, ପ୍ରଥମ ସ୍କ୍ୱାଡ୍ରନର ଯେଉଁ ରାଫେଲ ବିମାନ, ଏବଂ ସେଥିରେ ନିଶ୍ଚିତ ଭାବରେ ସ୍କାଲ୍ପ ଗ୍ରାଉଣ୍ଡ ମିସାଇଲ୍, ଯାହାର ଯେମିତି ଆପଣ କହିଲେ ତାର ଗତି ଏବଂ ତାର ଆମେ ଯଦି ରେଞ୍ଜ ଦେଖିବା 300 କିଲୋମିଟର। ତେଣୁକରି ପାକିସ୍ତାନର ପ୍ରତିଟି ଇଞ୍ଚ ମାଟି ପାଖକୁ ଯାଇପାରିବ ସ୍କାଲ୍ପ ମିସାଇଲ୍, ଯାହାର 300 କିଲୋମିଟର ଯାହାର ରେଞ୍ଜ ଅଛି। ଏବଂ ତାପରେ ଆମେ ଯଦି ଦେଖିବା, ଫ୍ରାନ୍ସ ସରକାର ମଧ୍ୟ ଏଇ 36ଟି ଯେଉଁ ରାଫେଲର କାଲି ହସ୍ତାନ୍ତରଣ ପ୍ରୋଗ୍ରାମ ରହିଛି, ଯାହାର କି ମୂଲ୍ୟ 7.87 ବିଲିୟନ କରାଯାଇଛି, ଏବଂ ତାପରେ ଫ୍ରାନ୍ସ ମଧ୍ୟ ଆଉ 36ଟି ରାଫେଲ ପାଇଁ ଭାରତ ସରକାରଙ୍କୁ ପ୍ରପୋଜାଲ ଦେଇଛି, ଟିକେ କମ୍ ରେଟ୍ରେ, 6 ବିଲିୟନରେ ନିଶ୍ଚିତ ଭାବରେ ସେ ଦେଇଛନ୍ତି। ଆଉ ଏଇ ଗୁଡ଼ିକ ଯେତେବେଳେ ଆସିବ, ଏଟିକୁ ରିସିଭ୍ କରିବେ 17 ସ୍କ୍ୱାଡ୍ରନ୍ ଯେଉଁଟା ଅଛି ଗୋଲ୍ଡେନ୍ ଆରୋ, ଅମ୍ବାଲାରେ ଯେଉଁ ଅଛି। ରାଫେଲ ଯେତେବେଳେ ଆସିବ ଅମ୍ବାଲାରେ ରହିବ। 17 ସ୍କ୍ୱାଡ୍ରନ୍ ଯେଉଁ ଅଛନ୍ତି ଅମ୍ବାଲାରେ ଗୋଲ୍ଡେନ୍ ଆରୋ, ଯେଉଁମାନେ କି ୟା ପୂର୍ବରୁ ମିଗ୍ 21କୁ ମଧ୍ୟ ରଖିଥିଲେ, ଏବଂ LCA, light combat aircraft ଆମେ ଯେଉଁଟା କହିବା, ସେଟା ହେଉଛି ଅତ୍ୟାଧୁନିକ ଏୟାରକ୍ରାଫ୍ଟ। ଆଉ ଏଇଟା ନିଶ୍ଚିତ ଭାବରେ ଭାରତର ଯେଉଁ ଏୟାରଫୋର୍ସକୁ ନିଶ୍ଚିତ ଭାବରେ ବହୁତ ମଜବୁତ କରିବ। ସେଥିପାଇଁ ଦୁନିଆ ଅପେକ୍ଷା କରିକି ରହିଛି। ତ ପ୍ରଥମ ଫ୍ଲିଟ୍ରେ 36ଟି ଦିଆଯିବ ଏବଂ 36ଟି ଦିଆଯିବା ପରେ ତାପରେ ଫ୍ରାନ୍ସ ସରକାର ଅଫର୍ ଦେଇଛନ୍ତି, ଏଇ 36ଟି 7.87 ବିଲିୟନ ଡଲାରରେ ଆସୁଛି ଏବଂ ୟା ପରେ ଯେଉଁ 36ଟି ଆସିବ ସେଠିକୁ 6 ବିଲିୟନରେ ଦେବା ପାଇଁ ନିଶ୍ଚିତ ଭାବରେ ଫ୍ରାନ୍ସ ସରକାର କହିଛନ୍ତି। ତ କାଲି ଗୋଟେ ବଡ଼ ଦିନ, ଏୟାରଫୋର୍ସ ଡେ, କାଲି ଦିଲ୍ଲୀରେ ହିଣ୍ଡନ ଏୟାରବେସ୍ରେ ପାଳନ କରାଯିବ, ଭାରତବର୍ଷରେ ପୁରା ପାଳନ କରାଯିବ। ଏବଂ କାଲି ଦଶହରା, ବିଜୟା ଦଶମୀ ଦିନ ପ୍ରତିରକ୍ଷା ମନ୍ତ୍ରୀ ଫ୍ରାନ୍ସରେ ଫ୍ରାନ୍ସ ପାର୍ଲେ ଯିଏ, ଫ୍ଲୋରେନ୍ସ ପାର୍ଲେ ଯିଏ ଅଛନ୍ତି ଫ୍ରାନ୍ସର ଡିଫେନ୍ସ ମିନିଷ୍ଟର, ତାଙ୍କ ସାଙ୍ଗରେ ରହିବେ, ହସ୍ତାନ୍ତରଣ ହେବ। କିନ୍ତୁ ଯେଉଁ ରାଫେଲ ବିମାନ ଭାରତରେ
ଭାରତକୁ ଆସିବାରେ ବିଳମ୍ବ ରହିଛି, ଯେମିତି ଆପଣ କହିଲେ। ଆଶୁତୋଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ସିଧାସଳଖ ଆମକୁ ସୂଚନା ଦେଉଥିଲେ। ଆସନ୍ତାକାଲି ହେଉଛି ଏୟାରଫୋର୍ସ ଡେ, ଏହା ସହିତ ବିଜୟା ଦଶମୀ ଏବଂ ଆସନ୍ତାକାଲି ପ୍ରଥମ ରାଫେଲ ଯୁଦ୍ଧ ବିମାନ ଫ୍ରାନ୍ସ ଭାରତକୁ ହସ୍ତାନ୍ତର କରିବ ଏବଂ ଏଥିପାଇଁ ପ୍ରତିରକ୍ଷା ମନ୍ତ୍ରୀ ଆଜି ପ୍ୟାରିସ ଗସ୍ତ କରୁଛନ୍ତି ଏବଂ ସେ ଆସନ୍ତାକାଲି ଶସ୍ତ୍ର ପୂଜା କରିବେ ପ୍ୟାରିସଠାରେ।